ପିଲା ପଢ଼ାଉଛନ୍ତି ପାଠ,ପିଲାମାନଙ୍କ ଭବିଷ୍ୟତ ଏବେ ସାର୍ଙ୍କ ହାତରେ ନାହିଁ। ପିଲାମାନଙ୍କ ଭବିଷ୍ୟତ ଏବେ ନିଜ ହାତରେ। ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି କି ସରକାର? ସାର୍ ଏବେ ଧାରଣା ସ୍ଥଳରେ, ପିଲାମାନଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ। ଦିଦି ଧାରଣାରେ, ଏପଟେ ପିଲା ସାଜିଛନ୍ତି ଶିକ୍ଷକ ଓ ସେପଟେ ଚାଲିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ ପାଇଁ ସଭା। କିନ୍ତୁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବେ ହତାଶ। ଗୋଟେ ପଟେ ନିଜର ଦାବିକୁ ଉପସ୍ଥାପନ କରି ବିଇଓଙ୍କ କାର୍ଯ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିଥିବା ବେଳେ ଅନ୍ୟପଟେ ପିଲାମାନେ ନିଜେ ନିଜକୁ ଶିକ୍ଷାଦାନ କରାଉଛନ୍ତି। ସୂଚନା ମୁତାବକ, ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ପାଇବାକୁ ସରକାରଙ୍କ ନିକଟରେ ଆନ୍ଦୋଳନ ଜରିଆରେ ଦାବି କରୁଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିନି ଭଦ୍ରକ ବ୍ଲକ। ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶହ ଶହ ଶିକ୍ଷକଙ୍କ ଭିଡ଼ ଜମୁଥିବା ବେଳେ ଅନ୍ୟପଟେ ଭଦ୍ରକ ବ୍ଲକ ଅଧୀନ ବାପୁଜୀ ନୋଡାଲ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ନିଜେ ସାଜିଛନ୍ତି ଶିକ୍ଷକ ଓ ଛାତ୍ର। ତେବେ ଏ ବାବଦରେ ପ୍ରଧାନ ଶିକ୍ଷକ କଣ କହୁଛନ୍ତି, ଶୁଣନ୍ତୁ।
ତପନ କୁମାର ନାୟକ, ପ୍ରଧାନ ଶିକ୍ଷକ, ବାପୁଜୀ ନୋଡାଲ ୟୁପି ସ୍କୁଲ, ଗେଲପୁର।
ସାର୍, ଯୋଉ ବ୍ୟବସ୍ଥା ଦେଖାଯାଇଛି ବର୍ତ୍ତମାନ, ଯୋଉ ଟିଚର ମାନେ ଷ୍ଟ୍ରାଇକରେ ବସିଛନ୍ତି, କିନ୍ତୁ ପିଲାମାନେ ବର୍ତ୍ତମାନ ପାଠ ପଢ଼ାଉଛନ୍ତି, ତାହା ଏକ ଦୃଶ୍ୟ ଆମେ ଦେଖିଲୁ। ତାହା ସାର୍ କ'ଣ କହିବେ ଏ ବାବଦରେ?
ବର୍ତ୍ତମାନ ଶିକ୍ଷକମାନେ ତାଙ୍କର ହକ୍ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ସମୂହ ଛୁଟି ନେଇ ବିଇଓ ଅଫିସରେ ଦେଇଛନ୍ତି। ଆମକୁ, ମୋତେ ବିଶେଷ କରି ପ୍ରଧାନ ଶିକ୍ଷକ ହିସାବରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆମକୁ ନାହିଁ ଯେ ସ୍କୁଲ ବନ୍ଦ କରିବା ପାଇଁ। ବନ୍ଦ ନ କରିକି ଆମେ ପିଲାମାନଙ୍କୁ ଛୁଟିକୁ ମନା କରିବା ପାଇଁ ଆମକୁ କୌଣସି ନିର୍ଦ୍ଦେଶ ନାହିଁ ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ସ୍କୁଲରେ ଜଗିକି ବସିଛି। ମଧ୍ୟାହ୍ନ ଭୋଜନ ବି ମୋର ଆପଣମାନେ ଦେଖିଲେ ଚାଲୁଛି, ପିଲାମାନେ ବି ବସିଛନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ଅପର କ୍ଲାସ୍, କ୍ଲାସ୍ 8 ପିଲାମାନଙ୍କୁ କିଛି ଦିଆ ହେଇକି ଚାଲିଛି ବର୍ତ୍ତମାନ ବିଦ୍ୟାଳୟ।
କେତେ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ବାପୁଜୀ ନୋଡାଲ ସ୍କୁଲରେ?
ମୋତେ ଲଗେଇଲେ 14 ଜଣ।
ସାର୍, ବର୍ତ୍ତମାନ ଆପଣଙ୍କ କହିବା ମୁତାବକ 13 ଜଣ।
13 ଜଣ ଛୁଟିରେ ଅଛନ୍ତି, ସାମୂହିକ ଛୁଟିରେ।
ପିଲା ସାର୍ କେତେ ଅଛନ୍ତି?
ପିଲା 342 ପିଲା।
ସାର୍, ଏଇ ଯେଉଁ ବ୍ୟବସ୍ଥା ଆପଣ କରିଛନ୍ତି, ଯେଉଁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆଣି ପଢ଼ାଉଛନ୍ତି, ଏଇଟା ସରକାରଙ୍କୁ ଗୋଟେ ଜବାବ ନୁହେଁ ତ? ଯେମିତି ମାଷ୍ଟରମାନେ ଆନ୍ଦୋଳନ ବସିଥିବା ବେଳେ ଅପର କ୍ଲାସ୍ ପିଲାମାନେ ପାଠ ପଢ଼ାଉଛନ୍ତି, ସରକାରଙ୍କୁ ଏଇଟା ଗୋଟେ ଜବାବ ନୁହେଁ ତ ସାର୍?
ଜବାବ ବର୍ତ୍ତମାନ ତ ସ୍କୁଲ ସରକାର ଆମକୁ ମନା କିଛି କହିନି ନା ବନ୍ଦ କରିବା ପାଇଁ। ଆମେ ଯେଉଁ ବନ୍ଦ କରିବା, ମୁଁ ଏକୁଟିଆ କେମିତି ସମ୍ଭାଳିବି ପିଲାମାନଙ୍କୁ, ବୁଝିପାରୁଛନ୍ତି? ସେଥିପାଇଁ ଅପର କ୍ଲାସ୍ ସରକାରଙ୍କର ସେମିତି କିଛି ନାହିଁ ଯେ ହେଉଛି ଆମକୁ ନିର୍ଦ୍ଦେଶ ନାହିଁ ଯେ ତୁମେ ଅପର କ୍ଲାସ୍ ପିଲାଙ୍କୁ ପଢ଼ାଇବା ପାଇଁ କି କ'ଣ କରିବା ପାଇଁ। କିନ୍ତୁ ମୋ ବିଦ୍ୟାଳୟ ସମ୍ଭାଳିବାକୁ ହେଲେ ମୁଁ ସେଇ ପିଲାମାନଙ୍କୁ ଧରିକି ବସି। ପିଲାମାନେ ଆସୁଛନ୍ତି ସ୍କୁଲକୁ, ତାଙ୍କୁ ତ ମନା କରି ହେବନି ଯେ ପିଲାମାନେ ନ ଆସନ୍ତୁ ସ୍କୁଲକୁ। ଆମେ ଏଇଟା ହେଉଛି ଗୋଟେ ବଡ଼ ଜିନିଷ।
ତେବେ ପଢ଼ାଉଥିବା ପିଲା ମଧ୍ୟ ସମାନ କଥା କହିଛନ୍ତି।
ତମ ନାଁ କ'ଣ?
ମୋ ନାଁ ଲିପିକା ନାୟକ।
କେଉଁ କ୍ଲାସ୍ ପଢ଼ୁଛ?
8 କ୍ଲାସ୍।
ଆଜି ଆମ ଯେଉଁ ପିଲାମାନଙ୍କୁ, ଯେଉଁ ନୋଡାଲ ପିଲାମାନଙ୍କୁ ପାଠ ପଢ଼ାଉଛୁ, କ'ଣ ପାଇଁ?
ଆଜି ଷ୍ଟ୍ରାଇକ୍ରେ ସାର୍ମାନେ ଅଛନ୍ତି ବୋଲି ଆମେ ଆସିକି ଏଠି ପଢ଼ଉଛୁ।
ଆପଣଙ୍କୁ କିଏ କହିଲେ ପଢ଼ିବା ପାଇଁ?
ଆମ ସ୍କୁଲରେ ହେଡ଼୍ ସାର୍।
ଆପଣ କ'ଣ ପଢ଼ଉଛନ୍ତି ଆଜି ପିଲାମାନଙ୍କୁ, କ'ଣ ପଢ଼ଉଛନ୍ତି?
ମୁଁ 1 କ୍ଲାସ୍ର ସାହିତ୍ୟ ପଢ଼ଉଥିଲି, ଏବେ ଇଂଲିଶ ପଢ଼େଇବି।
ତମେ ଏଇ କ୍ଲାସ୍ରେ ପାଠ ପଢ଼ୁଛ, ତମର ପାଠ ପଢ଼ିବା ବନ୍ଦ କରିକି ଆସି ପିଲାମାନଙ୍କୁ ପାଠ ପଢ଼ଉଛ, କ'ଣ ବାଧା ସୃଷ୍ଟି ହେଉନି? ପାଠ ପଢ଼ିବା ବାଧା ସୃଷ୍ଟି ହେଉନି? ସେ ବିଷୟରେ କ'ଣ କହିବ?
ନା, କିଛି ବାଧା ସୃଷ୍ଟି ହେଇନି।
ବାଧା ସୃଷ୍ଟି ହେଉନି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।